ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଇଜିଲି ଘରେ କିଛି ପରିବା ନଥିଲେ ଆରାମସେ କେମିତି ଆପଣ କିଛି ଖାଇବା ବନେଇ ପାରିବେ, କିମ୍ବା ଘରକୁ ଗେଷ୍ଟ ଆସିଥିଲେ କିଛି ଅଳ୍ପ ସମୟ ମଧ୍ୟରେ ଆପଣ ଏ ଖାଇବା ବନେଇ ପାରିବେ। ତ ଏଇଟା ମୁଁ ବନେଇଛି ଆଜି ଆଳୁଦମ୍ ବିରିଆନୀ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଳୁଦମ୍ ବିରିଆନୀ ବନେଇବା ପାଇଁକି ମୁଁ ଏଠି କିଛି ବାସୁମତୀ ଚାଉଳକୁ ଅଧା ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିନେଇଥିଲି। ତାପରେ କିଛି ଆଳୁକୁ ମୁଁ ଏମିତି ଚୋପା ଛଡ଼େଇ ବଡ଼ ବଡ଼ ଫାଳ କରିକି କାଟି ନେଇଛି ଆଉ ଏଥିରେ ଲୁଣ ହଳଦୀ ଗୋଳେଇକି 10-15 ମିନିଟ୍ ପାଇଁ ରଖିନେଇଛି। ଏବେ ଚାଲନ୍ତୁ ଫାର୍ଷ୍ଟ ରାଇସ୍ ବନେଇ ନେବା। ରାଇସ୍ ବନେଇବା ପାଇଁକି ମୁଁ ଏଠି ପାଣି ଗରମ କରିନେଇଥିଲି। ସେଥିରେ ହାଫ୍ ଚାମଚ ଲୁଣ ପକାଇଦେବି, ତେଜପତ୍ର ଗୋଟେ, ଆଉ କିଛି ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ। ଏଠି ମୁଁ ହାଫ୍ ଚାମଚ ଘିଅ ଦେଉଛି ଭଲ ସ୍ମେଲ୍ ଆସିବା ପାଇଁକି, ଆଉ କିଛି ଜିରା ପକାଇଦେଲି। ଆପଣମାନଙ୍କ ପାଖରେ ଯଦି ସାହା ଜିରା ଥିବ ତାକୁ ବି ପକାଇ ପାରିବେ। ଏବେ ମୁଁ ଚାଉଳକୁ ଭଲ ଭାବେ କ୍ଲିନ୍ କରିନେଇକି ପାଣିରୁ ଛାଣିକି ଏଥିରେ ଦେଇଦେଲି। ତ ଏଠି ଚାଉଳ ଆମର 70% କୁକ୍ ହେଇଯାଇଛି, ଆଉ 30% ଆମେ ଏହାକୁ ଦମ୍ ଦେଇକିନା କୁକ୍ କରିବା। ଏବେ ଏହାକୁ ଗୋଟେ ବାସନକୁ ଛାଣି ନେବା। ତ ଏଠି ମୁଁ ଆଳୁକୁ ଭାଜି ନେଉଛି। କଢ଼େଇ ଗରମ କରିଦେଇକି ରିଫାଇନ୍ ତେଲ କିଛି ନେଇଯାଇଥିଲି ଆଉ ସେଥିରେ ଆଳୁକୁ ଏମିତି ଦେଇକି ଭାଜି ନେବି। ଆଳୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 70% ସିଝିବା ଯାଏଁ ଭଲ ଭାବେ ଭାଜି ନେବେ, ଲାଲ ଲାଲ କରିକି ଏମିତି ଓଲଟେଇ ଓଲଟେଇକି ଭାଜି ନେବେ। ଆଳୁ ଭଲ ଭାବେ ଭାଜି ହୋଇଗଲା ପରେ ସେଥିରେ ଯେଉଁ ତେଲ ଥିଲା ସେଥିରେ ମୁଁ ଆଉ ଟିକେ ତେଲ ନେଇଯାଇଛି, ହଁ 2-3 ଚାମଚ ହେବ ତେଲ। ସେଥିରେ ଚିନି କିଛି କଲର୍ କରିଦେଇଛି ଆଉ ଗୋଟା ଗରମ ମସଲା ଦେଇଦେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର। ଦୁଇଟି ବଡ଼ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଇଛି। ଏବେ ମୁଁ ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ ଏଥିରେ ଦେଇଦେବି। ଏଥିରେ ଅଦା, ରସୁଣ ଆଉ ଫାଳେ ପିଆଜକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଏବେ ଦେଇକି ଭଲ ଭାବେ କଷି ନେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବି। ଏଥିରେ ହାଫ୍ ଚାମଚ ଲୁଣ ପକାଇଦେଲି। ମସଲା ଏଠି ଆମର ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ 2ଟି କଞ୍ଚା ଲଙ୍କା, ଗୋଟେ ବଡ଼ ଚାମଚ ଆଳୁଦମ ମସଲା ଆଉ କିଛି ଗରମ ମସଲା ଏଠି ମୁଁ ଆଡ଼୍ କରିନେଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ କଷି ନେବା। ମସଲା କଷି ହେଇଗଲା ପରେ ଯେଉଁ ଆଳୁକୁ ଆମେ ଲାଲ ଲାଲ କରିକି ଭାଜିକି ରଖିଥିଲେ ତାକୁ ଟିକେ କଭର୍ କରିକି 5 ମିନିଟ୍ ପାଇଁ କଷି ନେବା। ତ କଭର୍ ଖୋଲିଲା ପରେ ଦେଖିବେ ଆଳୁ ଆମର ଭଲ ଭାବେ ମସଲା ସହିତ ମିଶିଗଲାଣି। ଏବେ ଏଇଠି ଆମେ କିଛି ଟୁଇଷ୍ଟ ଆଣିବା। ତ ଏଥିରେ ଟେଷ୍ଟ ଆଣିବା ପାଇଁ ଆଉ ପରଫେକ୍ଟ ବିରିୟାନୀର ଲୁକ୍ ଆଉ ବିରିୟାନୀର ଟେଷ୍ଟ ଆଣିବା ପାଇଁ ମୁଁ ଏଠି 2-3 ଚାମଚ ଦହିକୁ ଭଲ ଭାବେ ଫେଣ୍ଟିକି ରଖିଥିଲି। ହଁ, ଦହିକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ ତାପରେ ଦେଇକି ତାକୁ ଗୋଳେଇ ଦେବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଅଫ୍ କଲା ପରେ ଦହିକୁ ଦେଇକି ଗୋଳେଇ ନେବେ। ତାପରେ ଦହି ମସଲା ସହିତ ଭଲ ଭାବେ ମିଶିଗଲା ପରେ ଗ୍ୟାସ୍ ଅନ୍ କରିନେଇକି ଆଉ 2-3 ମିନିଟ୍ ପାଇଁ କଷି ନେବେ। ଏଇଠି ମୁଁ ଆଉ 2-4 ମିନିଟ୍ ପାଇଁ କଭର୍ କରିନେଇଛି। 4-5 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ ତ ସ୍ମେଲ୍ଟା ବହୁତ ସୁନ୍ଦର ଆସୁଥିଲା। ଏଠି ଆଳୁର ଗ୍ରେଭି ପୁରା ଥିକ୍ ହେଇଯାଇଛି। ଏବେ ମୁଁ ଏଠି ହାଫ୍ କପ୍ ହେବ ପାଣି ୟୁଜ୍ କରିନେଇଛି। ଆଉ ଦମ୍ ଦେବା ପାଇଁକି ମୁଁ ଏମିତି ଗୋଟେ ଡିଶ୍ ନେଇଯାଇଛି ଆଉ ଡିଶ୍ରେ ଆଳୁର ଗ୍ରେଭି ଆଉ ଆଳୁକୁ ଦେଇଦେଇଛି। ଏବେ ତାପରେ ଯେଉଁ ରାଇସ୍ ଆମେ କରିକି ରଖିଥିଲେ, ରାଇସ୍ ତ ଆମର 70% କୁକ୍ ହେଇଥିଲା, ତାକୁ ଦେଇଦେଇଛି। କିଛି ଗରମ ମସଲା ପାଉଡ଼ର, କିଛି ସାହି ବିରିୟାନୀ ମସଲା, ଲୁଣ, ଗରମ ମସଲା, କିଛି ଫୁଡ଼୍ କଲର୍ ମୁଁ ଏଠି ୟୁଜ୍ କରିଛି, ଆପଣମାନେ ଚାହିଁଲେ ସ୍କିପ୍ କରିନେବେ। ଆଉ ଟିକେ ବେଶୀ ଟେଷ୍ଟ ଆସିବା ପାଇଁ ମୁଁ ଏଠି କିଛି ଭଜା ପିଆଜ ବା ବାରିସ୍ତା କୁହନ୍ତି ଏହାକୁ, ଆଉ କିଛି ଭଜା କାଜୁକୁ ଏଠି ଆଡ଼୍ କରିନେଇଛି, ମାନେ ତା ଉପରେ ଟିକେ ଡେକୋରେଟ୍ କରିନେଇଛି। ତା ଉପରେ ଆଉ କିଛି ବଳକା ରାଇସ୍ ଦେଇଦେବା ଆଉ କିଛି ଲୁଣ। ଯେମିତି ଆମେ ତଳେ ସଜେଇଥିଲେ ସେମିତି ଉପରେ ବି ସଜେଇ ନେବା ଲେୟର୍ ଲେୟର୍ କରିକି, ଟିକେ ଭଲ ଲାଗେ ଖାଇବା ପାଇଁକି। ସେମ୍ ମସଲା ଉପରେ ବି ମୁଁ ୟୁଜ୍ କରିନେବି।
ଏଇ ଭଜା ପିଆଜର ରେସିପି ଆଗରୁ ମୋ ଚ୍ୟାନେଲରେ ଚିକେନ୍ ବିରିୟାନୀର ରେସିପିରେ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ମୁଁ ତାକୁ କଭର୍ କରିକି 15 ମିନିଟ୍ ପାଇଁ ଦମ୍ ଦେଇଦେବେ ଲୋ ଫ୍ଲେମ୍ରେ। 15-20 ମିନିଟ୍ ଗଲା ପରେ ମୁଁ ଦେଖନ୍ତୁ ତାକୁ ସର୍ଭ କରିନେଇଛି। ୟା ସହିତ ମୁଁ କିଛି ପାମ୍ପଡ଼ ସର୍ଭ କରିନେଇଛି। ଆପଣମାନେ ଦହି ରାଇତା ବି ବନେଇକି ସର୍ଭ କରିପାରିବେ। ତ ଆରାମସେ ଇଜିଲି ବି ଖାଲି ଏହାକୁ ଏମିତି ଖାଇପାରିବେ। ଦେଖିଲେ ନା କେତେ ଜଲ୍ଦି ବନିଗଲା। ଯେଉଁମାନେ ବ୍ୟାଚଲର୍ ଲାଇଫ୍ରେ ଅଛନ୍ତି, ଏମିତି ଇଜିଲି ଦମ୍ ଆଳୁ ବିରିୟାନୀ ବନେଇକି ଖାଇପାରିବେ। ଦେଖିଲେ ନା କେତେ ଜଲ୍ଦି ବନିଗଲା ଆଉ ବହୁତ ଇଜି ବି ଏହାକୁ ବନେଇବା। ତ ଏଇଭଳି ପ୍ରୋସେସ୍ରେ ଥରେ ଦମ୍ ଆଳୁ ବିରିୟାନୀ ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you. Jay Jagannath.